ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ସୁଶାସନ ଦିବସ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରସିଦ୍ଧ ସାହିତ୍ୟିକ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେସରା ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଡପାଲି, ବରିଷ୍ଠ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସ୍ୱରଚିତ କବିତା ସମସ୍ତ ପାଠ କରିଥିଲେ। ଅଟଳ ବିହାରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଛାତ୍ରଛାତ୍ରୀମାନେ ନିଜର ନିଖୁଣ କଳା ପ୍ରଦର୍ଶନ କରିଥିଲେ। ନିଜ ଅଭିଭାଷଣରେ ମୁଖ୍ୟ ବକ୍ତା ପଦ୍ମଶ୍ରୀ ଶ୍ରୀମତୀ ବେସରା ଅଟଳଜୀଙ୍କୁ ଯୁଗନୟନ ବୋଲି କହିଥିଲେ। ନିଜ ବକ୍ତବ୍ୟରେ ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ଶ୍ରୀ ସୟ ସୁଶାସନ ଦିବସ ମହତ୍ତ୍ୱ ବଖାଣିବା ସହିତ ଶାସନ ଓ ସୁଶାସନ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ କରିଥିଲେ। ଏହି ଅବସରରେ ପ୍ରଶାସନ ପକ୍ଷରୁ ଅଟଳ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ସୁଶାସନ ଦିବସ ବା ଗୁଡ୍ ଗଭର୍ଣ୍ଣାନ୍ସ ଡେ ବିଷୟ ବସ୍ତୁ ଉପରେ ଆଧାରିତ ଚିତ୍ର ଆଙ୍କିଥିଲେ ଏବଂ ସେମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ସର୍ବ ଭାରତ ବର୍ଷରେ ପୂର୍ବ ଆମର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟଙ୍କ 100ତମ ଜନ୍ମ ଦିବସ ଉପଲକ୍ଷରେ ସୁଶାସନ ଦିବସ ପାଳନ କରାଯାଇଛି। ସେପରି ମୟୂରଭଞ୍ଜରେ ବି ଆମେ ଗୋଟେ ପ୍ରଚେଷ୍ଟା ଥିଲା ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରିବା, ଯେଉଁଥିରେ ସମାଜର ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଯେମିତି ଆସିବେ, ଗୁଡ୍ ଗଭର୍ଣ୍ଣାନ୍ସ ଡେରେ ସେଲିବ୍ରେଟ୍ କରିବେ। ତ ଆମର ଆଜି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହୋଦୟା ବି ଆସିଥିଲେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀ ବୃନ୍ଦମାନେ ବି ଥିଲେ। ତା ସହିତ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ତ ରହିଛନ୍ତି ଆମ ସହିତ ସବୁବେଳେ ଏବଂ ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜରେ ବି ଆସିଥିଲେ, ବିଭିନ୍ନ ପ୍ରକାର ସମାଜସେବୀ ବି ଆସିଥିଲେ ଆଉ ସାହିତ୍ୟ ପରିବାରର ଆମର ବହୁତ ସାରା ପୋଏଟ୍ ମଧ୍ୟ ଆସିଥିଲେ। ତ ଦିବସ ଉପରେ ସମସ୍ତେ ଜଣେଇଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଡେ ଯେଉଁ ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାରେ ଆମର ଏଣ୍ଡଟା ହେଉଛି ବି ଗୁଡ୍ ଗଭର୍ଣ୍ଣାନ୍ସ ଡେ ଆମେ କହିପାରିବା। ସୁଶାସନ ଆମର ଗୋଟେ ପ୍ରକ୍ରିୟା ବି ହେଇପାରେ, ସୁଶାସନ ଆମର ଲକ୍ଷ୍ୟ ବି ହେଇପାରେ। ତ ସୁଶାସନ କରିବା ପାଇଁ ବହୁତ ପ୍ରକାର ଆମର ମାନଦଣ୍ଡ ଅଛି। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ଆକାଉଣ୍ଟେବିଲିଟି ହେବ, ଟ୍ରାନ୍ସପେରେନ୍ସି ହେବ, କନସେନସସ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ କରାଯିବ। ତା ଡିସିସନ୍ ବି ଆମେ ଯେଉଁ ନିଷ୍ପତ୍ତି ନେବୁ, ସେଇଟା ବି ପବ୍ଲିକ୍ ପାର୍ଟିସିପେସନ୍ ଦ୍ୱାରା ହେବାର ଅଛି ଆଉ ସେଇଟା ଟ୍ରାନ୍ସପାରେଣ୍ଟ ୱେରେ ହେବାର ଅଛି। ରୁଲ୍ ଅଫ୍ ଲ ବି ଗୋଟେ ଅଛି ଆଉ ଏହାଦ୍ୱାରା ଆମେ ସମାଜରେ ଗୋଟେ ଇକ୍ୱିଟି ଆଣିପାରିବା, ଇନକ୍ଲୁସିଭ୍ ଆଣିପାରିବା ଆଉ ଯେଉଁ ପ୍ରଶାସନ ଅଛି ସେଇଟା ଆହୁରି ଷ୍ଟ୍ରେନ୍ଥେନ୍ ହେଇପାରିବ, ସେଇଟା ଏଫେକ୍ଟିଭନେସ୍, ଏଫିସିଏନ୍ସି ତାର ବଢ଼ିପାରିବ। ସେଥିପାଇଁ ଲୋକମାନଙ୍କର ସହାୟତା ସବୁବେଳେ ଆବଶ୍ୟକତା ଅଛି। ବିନା ପାର୍ଟିସିପେସନରେ, ବିନା ବିଭିନ୍ନ କ୍ଷେତ୍ରର ଯେଉଁଟା ଅଛି, ବିଭିନ୍ନ ସମାଜ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସଂସ୍ଥା, ସମସ୍ତଙ୍କ ସହାୟତା ଆବଶ୍ୟକତା ଅଛି ପ୍ରଶାସନ ସହିତ ମିଳିକି କାମ କରିବା ପାଇଁ। ତ ସେଥିପାଇଁ ଆମର ଦେଖନ୍ତୁ, ମାନେ ଯେଉଁ ବି ସମାଜ ଗଠନ ହୁଏ, ଆମର ଯେହେତୁ ଡେମୋକ୍ରାସି ଅଛି, ତ ଡେମୋକ୍ରାସିରେ ଲୋକମାନେ ନିଷ୍ପତ୍ତି ନିଅନ୍ତି। ଯେହେତୁ ଲୋକମାନେ ନିଷ୍ପତ୍ତି ନିଅନ୍ତି, ତ ଲୋକମାନଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ ରହିବା ଆବଶ୍ୟକତା ଅଛି। ମୌଳିକ ଅଧିକାର ତ ସମ୍ବିଧାନ ଦେଇଛନ୍ତି, ମୌଳିକ କର୍ତ୍ତବ୍ୟ ଦେଇଛନ୍ତି। ତ ଆମେ ସବୁବେଳେ ଟ୍ରାଏ କରିବାର ଅଛି ଆମେ ଯେମିତି ଆମ ନିଜକୁ ଇମ୍ପ୍ରୁଭ୍ କରିବାର ଅଛି। ଯେମିତି ମୁଁ କହିଲି, ବିକାଶ ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାରେ ଆମ ସମସ୍ତଙ୍କର ଅଧିକାର ବି ଅଛି, ସମସ୍ତଙ୍କର କର୍ତ୍ତବ୍ୟ ବି ଅଛି। ସମସ୍ତେ ଦେଶକୁ ଯେମିତି ଗୋଟେ ନୂଆ ପଥରେ ନେବା। ଗୋଟେ ଯେମିତି ଛୋଟ ଆମେ ଏକ୍ଜାମ୍ପଲ୍ ଦେଉଥିଲେ, ବାହାରେ ଯେମିତି କିଛି ଯଦି ଲେଫ୍ଟ ସାଇଡ଼୍ରେ ଯେଉଁ ଆମର ନିୟମ ଅଛି ରାସ୍ତାର ବାମ କଡ଼ରେ ଚାଲିବା ପାଇଁ, କିମ୍ବା ପିଲାମାନେ ଅଛନ୍ତି ଯେଉଁ ହେଲମେଟ୍ ପିନ୍ଧିକି ଚାଲିବା ପାଇଁ, ଲାଇସେନ୍ସ ନେଇକି ଗାଡ଼ି ଚଲେଇବା ପାଇଁ, କିନ୍ତୁ ସେଇଟା ଯଦି ସେମାନେ ବି ଉଲ୍ଲଙ୍ଘନ କରିବେ, ତାଙ୍କର ବି ଭୁଲ ଅଛି। ତ ଖାଲି ସୁଶାସନ କହିଲେ ତ ମାନେ ଯେଉଁମାନେ ପ୍ରଶାସନରେ ଅଛନ୍ତି ଦାୟିତ୍ୱ ସେତିକି କଲେ ତ ହେବ ନାହିଁ। ପ୍ରଶାସନ ନିୟମ ବନାଉଛନ୍ତି, ମାନେ ନିୟମ କାର୍ଯ୍ୟକାରିତା କରୁଛନ୍ତି। ନିୟମ ବନାଉଛନ୍ତି ଆମର ପାର୍ଲାମେଣ୍ଟ, ଆଉ ପାର୍ଲାମେଣ୍ଟ ଯେଉଁ ନିୟମ ବନାଉଛି ସେଇଟା ସମ୍ବିଧାନ ଆଧାରରେ ବନାଉଛି। ତ ସମ୍ବିଧାନ ସବୁବେଳେ ପ୍ରୟାସ ରହିବ, ଯେତେ ବି ଜନତା ଅଛନ୍ତି, ପପୁଲେସନ୍ ଅଛି ମୟୂରଭଞ୍ଜର, ସମସ୍ତଙ୍କ ପାଖରେ ଯେମିତି ଆମେ ପହଞ୍ଚି ପାରିବୁ। ସେଥିପାଇଁ ଯେମିତି ଏବେ କୁହାଗଲା, ଆମର ଯେଉଁ ସୋମବାର ଦିନ ଆମର ଜିଲ୍ଲା ପ୍ରଶାସନର ଦ୍ୱାରା ଗ୍ରିଭାନ୍ସ ଡେ ସେଲିବ୍ରେସନ୍ ହେଉଥିଲା, ମାନେ ଆମେ ସେଠି ପାଳନ କରୁଥିଲୁ ପ୍ରତ୍ୟେକ ସୋମବାର ଦିନ। ଏବେ ପ୍ରତ୍ୟେକ ସୋମବାର ଦିନ ଆମେ ଗୋଟେ ଡାଇରେକ୍ସନ୍ ଦେଉଛୁ ପ୍ରତ୍ୟେକ ବ୍ଲକକୁ, ସେମାନେ ଜିପିରେ ଯାଇକି ସେମାନେ ଜନଶୁଣାଣି କରିବେ।
ତ ଆମର ଆଶା ରହିଛି, ପ୍ରଶାସନ ଗାଁव की ओर जो ଏବେ ବର୍ତ୍ତମାନ ସରକାର ଆଣିଛନ୍ତି, ସବୁ ସରକାର ସବୁ ଘରେ ଯେମିତି ପହଞ୍ଚିବାର ଅଛି, ସବୁ ଘରେ ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ଯେମିତି ପହଞ୍ଚି ପାରିବୁ, ତାଙ୍କର ଯେମିତି ବିକାଶ ହେବ। ସେମାନଙ୍କର ଯଦି ଡେଭଲପମେଣ୍ଟ ହେଲେ ତ ଆମେ ଜିଲ୍ଲାର ନିହାତି ଭାବରେ ଡେଭଲପମେଣ୍ଟ ଆସିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି 100ତମ ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ରୂପେ ପାଳନ କରାଯାଉଛି। ଏହା ଅତ୍ୟନ୍ତ ଆନନ୍ଦର କଥା ଏବଂ ଏହା ଭାରତବର୍ଷର କୋଣ ଅନୁକୋଣରେ ପାଳନ କରାଯାଉଥିବାରୁ ମୁଁ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ଜିଲ୍ଲାରେ କିଭଳି ସୁଶାସନ ଆଣିବା ପାଇଁ ହେଲେ ତୃଣମୂଳ ସ୍ତରରୁ ବା ଜନସାଧାରଣଙ୍କ ସହିତ ପ୍ରଶାସନ ପର୍ଯ୍ୟନ୍ତ ଏବଂ ଆମର ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରି କିଭଳି କାହାର ଅସୁବିଧା ନ ହେଉ କୌଣସି କ୍ଷେତ୍ରରେ, ତାର ବ୍ୟବସ୍ଥା କରିବା ଉଚିତ। ଏବଂ ତତ୍ସହିତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଭାରତବର୍ଷରେ ସମସ୍ତେ କିପରି ସୁଖରେ ସୁବିଧାରେ ରହିବେ ସେଇ ଯେଉଁ ଯୋଜନା କରିଥିଲେ, ସେଇ ପରିକଳ୍ପନା ଯେଉଁ କରିଥିଲେ, ତାହାକୁ ଆମେ ସମସ୍ତେ ମିଶିକି କିପରି ସଫଳ ରୂପାୟନ ଦେବା ଏବଂ ସବୁଦିନ ପାଇଁ ଏହା ବଳବତ୍ତର ରହିବ, ତାହା ଆମେ ସମସ୍ତେ ପ୍ରୟାସ କରିବା ଉଚିତ।
ସର୍ବପ୍ରଥମେ ତ ମୁଁ ଆଜି 100ତମ ଜନ୍ମ ଜୟନ୍ତୀ ଆମର ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଯେଉଁ 100ତମ ଜନ୍ମ ଜୟନ୍ତୀରେ ତାଙ୍କର ପୁଣ୍ୟ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ତାଙ୍କର ଯେଉଁ ବିଚାରଧାରା ଥିଲା ଯେ ବିଚାର ସୁଶାସନ, ସମସ୍ତେ ସୁଶାସନ ପାଆନ୍ତୁ, ସବୁ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ତେଣୁ ସେଇ ସୁଶାସନକୁ ନେଇକିନା ଯେଉଁ ଆମର ମୟୂରଭଞ୍ଜରେ ଆଜି ପାଳିତ ହୋଇଛି 100ତମ ଜନ୍ମ ଜୟନ୍ତୀ ସୁଶାସନ ଦିବସ। କଲେକ୍ଟର ମହୋଦୟ ଅଛନ୍ତି, SP ମହୋଦୟ ଅଛନ୍ତି, ବିଭିନ୍ନ ଏଠି ଗୁଣୀ ଜ୍ଞାନୀ ଜିଲ୍ଲାର ବହୁତ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଯେପରି ମୟୂରଭଞ୍ଜବାସୀ ସୁଶାସନ ପାଆନ୍ତୁ। ସୁଶାସନ ଯେଉଁ ଅଟଳ ବିହାରୀଙ୍କର ଯେଉଁ ବିଚାରଧାରାକୁ ଅନୁସରଣ କରି ଆମ ଜିଲ୍ଲା ଏକ ଯେ କି ବିକାଶର ଜିଲ୍ଲା ହେଉ, ଏକ ନମ୍ବର ଜିଲ୍ଲା ହେଉ। ତେଣୁ ସମସ୍ତଙ୍କର ପ୍ରୟାସ ରହିବ। ସମସ୍ତଙ୍କ ଏଇ ସୁଶାସନ ଦିବସରେ ଆଜି ସଂକଳ୍ପ ନେଇଛୁ। ତେଣୁ ଆମେ ଆମ ଜିଲ୍ଲାକୁ, ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବୁ ବୋଲି ଆଜି ସଂକଳ୍ପ ନେଇଛୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।